ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ମଦ ମାଫିଆଙ୍କ ବିରୋଧରେ ପ୍ରଶାସନର ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶ କ୍ରମେ ପୁଲିସ, ଅବକାରୀ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିତ ଭାବେ ପ୍ରାୟ 80ଟି ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇଛି। ଏହି ମିଳିତ ଚଢ଼ାଉ ସମୟରେ ପରଜଙ୍ଗ ଥାନା ଅନ୍ତର୍ଗତ କଲଦା, କଙ୍କଡ଼ାସୋଡ଼ା, ଆମ୍ବପଳାସ ଏବଂ ସେବା ଗ୍ରାମ ଅଞ୍ଚଳରେ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଏଥିରେ ପ୍ରାୟ 200 ଲିଟର ପ୍ରସ୍ତୁତ ଦେଶୀ ମଦ ଜବତ କରାଯିବା ସହ ମଦ ତିଆରି ପାଇଁ ରଖାଯାଇଥିବା 30,000 ଲିଟରରୁ ଅଧିକ ପଚକୁ ଘଟଣାସ୍ଥଳରେ ନଷ୍ଟ କରିଦିଆଯାଇଛି।
ଆଜି ମିଳିତ ରେଡ଼୍ରେ, ଏକ୍ସାଇଜ୍ ପୋଲିସ ମିଳିତ ରେଡ଼୍ରେ ଆମେ 80ଟି ସ୍ଥାନ ରେଡ଼୍ କରିସାରିଲୁଣି। ଆଉ ଏଠି ନିୟର ଆବାଉଟ୍ 200ରୁ 300 ପାଖାପାଖି ଲିଟର ପୋଚ ନଷ୍ଟ ହେଲାଣି। କେହି ଆକ୍ୟୁଜ୍ ଗୋଟେ ଧରା ପଡ଼ିନାହାନ୍ତି। ଆକ୍ୟୁଜ୍କୁ ଧରିବା ଉଦ୍ଦେଶ୍ୟରେ ବି ପ୍ରୋଗ୍ରାମ ଚାଲିଛି। ଏଇ ସରକାରୀ ଜାଗା, ଜଙ୍ଗଲ ଜାଗା ଉପରେ ସବୁ ଚାଲିଛି, ସେଗୁଡ଼ା ନଷ୍ଟ କରାହେଉଛି। ଆମ୍ବ ପଳାସ।
ତଦନ୍ତକାରୀ ଦଳ ଜଙ୍ଗଲ ଭିତରେ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମଦ ମାଫିଆମାନେ ସଂରକ୍ଷିତ ଜଙ୍ଗଲର ଶହ ଶହ ଗଛ କାଟି ସେଠାରେ ଏକ ପ୍ରକାର ମଦର ଭୂସ୍ୱର୍ଗ ବା ମଦ ତିଆରିର ଏକ ବଡ଼ ହାଟ ଖୋଲିଥିଲେ। ପ୍ରଶାସନିକ ଟିମ୍ ଆସୁଥିବା ଖବର ପାଇ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ମଧ୍ୟ ସେମାନଙ୍କ ସମ୍ପୂର୍ଣ୍ଣ ଭିତ୍ତିଭୂମିକୁ ଟିମ୍ ଧ୍ୱଂସ କରିଦେଇଛି। ଏହି ଅପରେସନରେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁଙ୍କ ସମେତ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ଏବଂ ପୁଲିସ ଫୋର୍ସ ସାମିଲ ଥିଲେ।
ଆମର ଏଠି କଲଦା, ଆମ୍ବପଳାସ, ଜାମୁନାଳିଆ ଏଇ ଆର ଆସପାସ ଅଞ୍ଚଳରେ ବହୁତ ଯେଉଁ ଜଙ୍ଗଲ ଜମି ଅଛି, ତା ଭିତରେ ଆମେ ଆଜି ସମୂହ ଭାବେ ରେଡ୍ କରିଥିଲୁ ଏବଂ ଏଠୁ 80 ଗୋଟି ଗାତ ମଧ୍ୟରେ ଏଇ ଯେଉଁ ବଡ଼ ବଡ଼ ଜରି ପଲିଥିନ୍, ଯାହାର କି ପରିମାଣ 500 ଲିଟର ପାଖାପାଖି ଗୋଟେ କଣ୍ଟେଣ୍ଟ ଧରୁଛି, ତା ଦେହରୁ ପାଖାପାଖି ଆମେ 30,000 ଲିଟରର ପୋଚ ନଷ୍ଟ କରିବା ସହିତ ମଦ ବି ଡ୍ରମ୍ରେ ଥିବା 2000 ଲିଟର ମଦ ବି ନଷ୍ଟ ଏଠି କରିସାରିଲୁଣି।
ଜଙ୍ଗଲ ସମ୍ପଦ ନଷ୍ଟ କରି ଏଭଳି ବେଆଇନ କାର୍ଯ୍ୟ ଚାଲୁଥିବାରୁ ଏବେ ବନ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।